ରେ ଝିଅ, ଝିଅ ରେ। କିଏ ବେ? ବେ ତୋ ବାପା ବେ।
କଣ ବେ?
ବେ, କଣ କରୁଛୁ ବେ? ହେ ଭଗବାନ, ଯେତେବେଳେ ଦେଖ ଶୁଣ ଖାଇବା, ମେସିନ୍ ଭଳିଆ 24 ଘଣ୍ଟା ତାର ଚାଲିଛି। ଇରେ, ଖାଇବା ଜିନିଷ ବାଲା ଖାଆନ୍ତା ନା, ମିଠା ମିଠା ଖାଇ ଖାଇକି ଡାଇବେଟିସ୍ ଆସି 500 ଉପରେ କଣ୍ଟା ହଲିଲାଣି, ଚାଲି ପାରୁନାହିଁ, ମୁଣ୍ଡ ବୁଲଉଛି, ପେଲି ହେଇକି ଚାଲୁଛି। ଯେତେ ଯୁଆଡ଼ୁ ପ୍ରସ୍ତାବ ଆଣିଣି, ସବୁ ତାର ଗଜଗମନ ଚାଲି ଦେଖିକି ମୁହଁ ମୋଡ଼ି ଦେଖି ଚାଲି ଯାଉଛନ୍ତି। କ'ଣ କରିବି ଏ ଝିଅ? ଏ ତ ଖାଇବା ସଇଲା ନା ବେ?
ହଁ, ସରସର ହଉଛି।
ସରସର ହଉଛି। ଗୋଟେ ଇଆଡ଼ୁ ବାଡ଼ି ନେଇକି ଯିମି, ରୋଷେଇ ଘରେ ପଶିମି, ପିଟିବି ଡାଇଲା। ପୁଅ ଛୁଆଟା ହେଇଛି ନା, ଝିଅ ଛୁଆଟା, କ'ଣ କରିବି କନି? ତା ମା ମଲା ବଦା ସାଙ୍ଗରେ ଦେଇକି ଚାଲି ଯାଇଥାନ୍ତା, ମୁଁ ଗୋଟେ ଜଞ୍ଜାଳରୁ ମୁକ୍ତ। ଏଟା କ'ଣ ବେ? ଏଟା କ'ଣ ବେ? ମୁଁ ଦୁନିଆ ଲୋକଙ୍କୁ କହୁଛି, ଶଳା ମୋ ଘରେ ସଂସ୍କାର ନାହିଁ, ମୋ ଝିଅ ମତେ ଛାଡ଼ିଦେଲା। ବେ, ଗୋଟେ ଗାମୁଛା ଘୋଡ଼େଇ ହବେ।
ବାପା, ମତେ ଇଆଡୁ ସିଆଡୁ କଣ, ମତେ ରାଗ ଲାଗୁଛି। କାଇଁ ମତେ ଦେ।
କ'ଣ କାଇଁ?
ମିଠା କାଇଁ?
ମିଠା ଖାଇ ଖାଇକି ମରିବୁ ନା କ'ଣ? ଡାଇବେଟିସ୍ ଆସି 500 ଉପରେ କଣ୍ଟା ହଲିଲାଣି। ଆଲୋ, ମିଠା ଖାଉଛୁ, କ'ଣ ମରିବୁ ଶେଷରେ।
ମୁଁ କ'ଣ କରିଛି, ମୋ ଉପରେ ରାଗୁଛୁ? ମୋର ତ ଖାସ୍ ଖାସ୍ ମିଠା ଖାଇବା ନାଗି ମନ ହଉଛି। ବାପା, ଗୋଟେ କଥା ଜାଣିଛୁ ନା? ଆଜି ଫ୍ରିଜ୍ ଖୋଲି ଦେଖିଲି ମିଠା ନାହିଁ, ମୋ ମନ ଭାରି ଦୁଃଖ ହେଲା। ସେଇଠୁ ହରି ସାହୁ ଦୋକାନକୁ ଗଲି, ତା ଦୋକାନରୁ 1.5 କେଜି ରସଗୋଲା ନେଇ ଯାଇଥିଲି, ଖାଇ ଦେଇଥିଲି, ଆଉ ଦୁଇ ଚାରିଟା ରଖିଥିଲି, ଏବେ ଖାଇଦେଲି। ବାପା, ପରେ ଆଉ କ'ଣ ଖାଇବି ଲୋ?
ୟା ପରେ ମୋ ମୁଣ୍ଡ ଖାଲୋ।
ଦେଲ।
ମିଠା ଖାଇକି ତୋ ଅବସ୍ଥା କ'ଣ ହେଲାଣି ଜାଣିଛୁ? ଆଁ? ଗଲୁଣି ବାଥରୁମକୁ? ଗଲୁଣି? ଯା, ବାଥରୁମକୁ ଯା, ଜନ୍ଦାମାନଙ୍କୁ ଦେଖିବୁ, ସେଇମାନଙ୍କୁ ଦେଖିକି ଷ୍ଟଡି କର ତୁ କୋଉ କୋଉ ଷ୍ଟେଜରେ ପହଞ୍ଚିଲୁଣି। ତୁ ଯେତିକି ବାଥରୁମରେ ନଷ୍ଟ କରୁଛୁ, ଯଦି ବୋତଲରେ ପୂରେଇକି ରଖନ୍ତୁ, ମୋତେ ଆଉ ଚା ପାଇଁ ଚିନି ଆଣିବାକୁ ପଡ଼ନ୍ତାନି।
ହଁ, ତାହେଲେ ବଢ଼ିଆ ହେଲା। ଆଉ ବାପା, ଆଜି ସନ୍ଧ୍ୟାବେଳକୁ ବିନା ଚିନିରେ ତୋ ଚାଟାକୁ ମିଠା କରିଦେବି।
ତୋ ବାପୁକୁ।
ବାପା, ହଉ, ତୁ କାଇଁ ମୋ ପାଇଁ ମିଠା ଆଣୁନି? ହଉ, ଛାଡ଼ ସେ କଥା। ବାପା, ତୁ କହୁଥିଲୁ ଆଜି ଗୋଟେ କୋଉ ଶଳା ସାରେ ଆମ ଘରକୁ ଆସିବ।
କୋଉ ଶଳା ସାର୍ ଆଉ ଆସିବେ? ଯେତେ ସାର୍ଙ୍କୁ ଆଣି ସବୁ ତ ଶଳା କହିଲୁ, ଖୁରା ଉଠେଇଲୁ, ଆଉ କୋଉ ଶଳା ସାର୍ ଆସିବେ?
ତୁ ଜାଣିପାରୁନୁ କ'ଣ? ଏଇ ଯିଏ ମୋ ଡାଇବେଟିସ୍ ଭଲ କରିବ, ମତେ ଫିଟିଂ ଫାଟିଂ କରିବ, ତୁ କହୁଥିଲୁ ଟି ଆଜି ଆସିବ ବୋଲି।
ଓ, ଇଏ ଯୋଗ ସାର୍ କଥା କି?
ସେଇ ସାର୍, ନାଇଁ, ସେଇ ସାର୍।
ସେ ଚା ଦୋକାନରେ ଆମେ ଚା ପିଉ ପିଉ ଜଣେ ସେଇଠି କହିଲା, ଏଇଠି ଜଣେ ଯୋଗ ଶିଖଉଛି ଆଉ ଯୋଗ ଦ୍ୱାରା ବହୁତ ରୋଗ ଭଲ ହେଉଛି। ଆଉ ମୁଁ କହିଲି, କିଏ ସେ, କ'ଣ? ଏମିତି ଖବର ନଉ ନଉ ତା କତିକି ଫୋନ୍ ଲଗେଇନି, ତା ଫୋନ୍ ନମ୍ବରଟା ଆଣି। ସେ କହିଲା, 10-20 ଖଣ୍ଡେ ପିଲା ଶିଖୁଛନ୍ତି, ଯୋଗ ଶିଖୁଛନ୍ତି, ଆପଣ ଝିଅକୁ ପଠାନ୍ତୁ। ମୁଁ କହିଲି, ନା, ମୋ ଝିଅ ଚାଲିକି ଯାଇପାରିବନି।
ତୁ ମନା କାଇଁ କରୁଥିଲୁ ବେ?
ତୁ ଯେମିତି ପେଲି ହେଇକି ଚାଲୁଛୁ, ମୁଁ ବାଟରେ ଦେଖିଲେ ଟୋକା ଦୁନିଆ କମେଣ୍ଟ କରିବେ। ଆଁ, ମୁଁ କହିଲି, ନାଇଁ ସାର୍, ବରଂ ଆପଣ ଅଧିକା ପଇସା ନିଅନ୍ତୁ, ଏକ୍ସଟ୍ରା ଟାଇମ୍ ବାହାର କରିକି ମୋ ଝିଅକୁ ଘଣ୍ଟେ ଘଣ୍ଟେ ଯୋଗ ଶିଖାନ୍ତୁ। ସେ ତ କହିଥିଲା ବେ, ର, ତା ନମ୍ବରରେ ମୁଁ ଆଉ ଥରେ ନଗାଏ।
ଅନ୍ୟ ଶୀଘ୍ର, ନହେଲେ ମୋ ସାଙ୍ଗ ଘରୁ ପଳେଇବି।
ର ବେ। ରେ ଝିଅ, ଝିଅ ରେ। କିଏ ବେ? ବେ ତୋ ବାପା ବେ।
କଣ ବେ?
ବେ, କ'ଣ କରୁଛୁ ବେ? ହେ ଭଗବାନ, ଯେତେବେଳେ ଦେଖ ଶୁଣ ଖାଇବା, ମେସିନ୍ ଭଳିଆ 24 ଘଣ୍ଟା ତାର ଚାଲିଛି। ଇରେ, ଖାଇବା ଜିନିଷ ବାଲା ଖାଆନ୍ତା ନା, ମିଠା ମିଠା ଖାଇ ଖାଇକି ଡାଇବେଟିସ୍ ଆସି 500 ଉପରେ କଣ୍ଟା ହଲିଲାଣି, ଚାଲି ପାରୁନାହିଁ, ମୁଣ୍ଡ ବୁଲଉଛି, ପେଲି ହେଇକି ଚାଲୁଛି। ଯେତେ ଯୁଆଡ଼ୁ ପ୍ରସ୍ତାବ ଆଣିଣି, ସବୁ ତାର ଗଜଗମନ ଚାଲି ଦେଖିକି ମୁହଁ ମୋଡ଼ି ଦେଖି ଚାଲି ଯାଉଛନ୍ତି। କ'ଣ କରିବି ଏ ଝିଅ? ଏ ତ ଖାଇବା ସଇଲା ନା ବେ?
ହଁ, ସରସର ହଉଛି।
ସରସର ହଉଛି। ଗୋଟେ ଇଆଡ଼ୁ ବାଡ଼ି ନେଇକି ଯିମି, ରୋଷେଇ ଘରେ ପଶିମି, ପିଟିବି ଡାଇଲା। ପୁଅ ଛୁଆଟା ହେଇଛି ନା, ଝିଅ ଛୁଆଟା, କ'ଣ କରିବି କନି? ତା ମା ମଲା ବଦା ସାଙ୍ଗରେ ଦେଇକି ଚାଲି ଯାଇଥାନ୍ତା, ମୁଁ ଗୋଟେ ଜଞ୍ଜାଳରୁ ମୁକ୍ତ। ଏଟା କ'ଣ ବେ? ଏଟା କ'ଣ ବେ? ମୁଁ ଦୁନିଆ ଲୋକଙ୍କୁ କହୁଛି, ଶଳା ମୋ ଘରେ ସଂସ୍କାର ନାହିଁ, ମୋ ଝିଅ ମତେ ଛାଡ଼ିଦେଲା। ବେ, ଗୋଟେ ଗାମୁଛା ଘୋଡ଼େଇ ହବେ।
ବାପା, ମତେ ଇଆଡୁ ସିଆଡୁ କଣ, ମତେ ରାଗ ଲାଗୁଛି। କାଇଁ ମତେ ଦେ।
କ'ଣ କାଇଁ?
ମିଠା କାଇଁ?
ମିଠା ଖାଇ ଖାଇକି ମରିବୁ ନା କ'ଣ? ଡାଇବେଟିସ୍ ଆସି 500 ଉପରେ କଣ୍ଟା ହଲିଲାଣି। ଆଁ? ଆଲୋ, ମିଠା ଖାଉଛୁ, କ'ଣ ମରିବୁ ଶେଷରେ।
ମୁଁ କ'ଣ କରିଛି, ମୋ ଉପରେ ରାଗୁଛୁ? ମୋର ତ ଖାସ୍ ଖାସ୍ ମିଠା ଖାଇବା ନାଗି ମନ ହଉଛି। ବାପା, ଗୋଟେ କଥା ଜାଣିଛୁ ନା? ଆଜି ଫ୍ରିଜ୍ ଖୋଲି ଦେଖିଲି ମିଠା ନାହିଁ, ମୋ ମନ ଭାରି ଦୁଃଖ ହେଲା। ସେଇଠୁ ହରି ସାହୁ ଦୋକାନକୁ ଗଲି, ତା ଦୋକାନରୁ 1.5 କେଜି ରସଗୋଲା ନେଇ ଯାଇଥିଲି, ଖାଇ ଦେଇଥିଲି, ଆଉ ଦୁଇ ଚାରିଟା ରଖିଥିଲି, ଏବେ ଖାଇଦେଲି। ବାପା, ପରେ ଆଉ କ'ଣ ଖାଇବି ଲୋ?
ୟା ପରେ ମୋ ମୁଣ୍ଡ ଖାଲୋ।
ଦେଲ।